ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ରହୁଛନ୍ତି, ଛୋଟ ହୁଅନ୍ତୁ ବା ବଡ଼, ଇଭିନିଂରେ ମର୍ଣ୍ଣିଂରେ କିଛି ନା କିଛି ତ ଖାଇବାକୁ ସ୍ନାକ୍ସ, ବ୍ରେକଫାଷ୍ଟ, ଟିଫିନ୍ ତ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ଆମେମାନେ ଯେହେତୁ ଘର ଚଳାଉଛେ, ଆମେ ଘରର ହୋମ୍ ମିନିଷ୍ଟର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଆମେମାନେ ଯେହେତୁ ଘର ଚଳାଉଛେ, ତ କିଛି କମ୍ ପଇସାରେ ଯଦି ଘରରେ ମାର୍କେଟ ପରି ଟେଷ୍ଟି ସୁଆଦିଆ ଜିନିଷ ବନେଇ ପାରିବା, ତ ହଜବେଣ୍ଡଙ୍କର ପଇସା କାହିଁକି ସାରିବା? ତ ଆସନ୍ତୁ, ଆଜିର ଗୋଟେ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ ଶିଖେଇବି। ତ ଆକୁ ଆପଣମାନେ ଚୁଡ଼ା ମିକ୍ସଚର କୁହନ୍ତୁ ବା ପୋହା ମିକ୍ସଚର କୁହନ୍ତୁ, ଯାହା ବି କୁହନ୍ତୁ, ଆପଣଙ୍କର ଯାହା ବି କହୁଥିବେ ତାହା କୁହନ୍ତୁ, କିନ୍ତୁ ରେସିପିଟି ବହୁତ ବଢ଼ିଆ, ବହୁତ ଝଟପଟା, ଇନଷ୍ଟାଣ୍ଟ ଆଉ ଟେଷ୍ଟି। ଆଉ ଥରେ ବନେଇକି ଆପଣମାନେ ଆକୁ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ଖାଇପାରିବେ। ତ ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଜାଣିପାରିବେ ନାହିଁ। ତ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଟିକେ ଯଦି ଭଲ ଲାଗିବ, ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ, ଫଲୋ କରିବାକୁ ଭୁଲିବେନି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅଲକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆଜିର ରେସିପିଟି ଷ୍ଟାର୍ଟ କରିବା, ସେଥିପାଇଁ ମୁଁ ନେଇଛି ଏଠି ଚୁଡ଼ା 500 ଗ୍ରାମ, ବାଦାମ ଆଉ ମକା ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ତା ସହିତ ଏଠି ତେଲକୁ ବି କଡ଼େଇରେ ବସେଇ ଦେଇଛି ଗରମ ପାଇଁ। ତ ପ୍ରଥମେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଚୁଡ଼ାରେ କିଛି ଡଷ୍ଟ ଥାଏ। ଆମେ ମାର୍କେଟରୁ ଚୁଡ଼ା ଆଣିକି ଯଦି ଡାଇରେକ୍ଟ ତେଲରେ ପକାଇବା, ତ ନିହାତି ଭାବେ ତେଲ ଜଲ୍ଦି ପୋଡ଼ି ଯାଇଥାଏ, କାରଣ ସେଥିରେ କିଛି ଡଷ୍ଟ ଟାଇପ୍ର ଥାଏ। ତ ଚୁଡ଼ାକୁ ପ୍ରଥମେ ଏମିତି ଗୋଟେ ଜାଲିରେ ତାକୁ ଟିକେ ଟିକେ ହଲେଇ ଦେଲେ ସେଥିରେ ଯାହା ବି ଡଷ୍ଟ ଥାଏ ତାହା ବାହାରି ପଡ଼ିବ। ମୁଁ ଏମିତି ଭାବରେ ସବୁତିକ ଚୁଡ଼ାକୁ ଏମିତି ସଫା କରିକି ରଖିଦେଇଥିଲି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଫ୍ରେଣ୍ଡସ୍, ଏ ରେସିପିଟି ବହୁତ ବଢ଼ିଆ ଇନଷ୍ଟାଣ୍ଟ ରେସିପି। ତ ଆମେ ଅଳ୍ପ ଖର୍ଚ୍ଚରେ ବହୁତ ଗୁଡ଼ିଏ ଜିନିଷ ବନେଇ ପାରିବା ଆଉ ତାକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା। ଯଦି ଏତେ କମ୍ ପଇସାରେ, ଏତେ କମ୍ ଖର୍ଚ୍ଚରେ ଏତେ କ୍ୱାଣ୍ଟିଟିର ଜିନିଷ ବନେଇ ପାରିବା, ତ ମାର୍କେଟରୁ କାହିଁକି କିଣିକି ଖାଇବା? ତ ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ, ଜମା ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମୁଁ ସବୁ ଚୁଡ଼ାକୁ ଏମିତି ସଫା କରିକି ରଖିଦେଲି ଆଉ ତାପରେ ତେଲ ଗରମ କରିକି ସେଥିରେ ଗୋଟେ ପରେ ଗୋଟେ ଜିନିଷକୁ ଛାଣିବି। ତ ଛାଣିବା ପରେ ଗୋଟେ ଟିସୁ ପେପର୍ ରଖିବେ, ବା ଯଦି ଟିସୁ ପେପର୍ ହିଁ ବହୁତ ଭଲ, ଯଦି ନାହିଁ ତ ପ୍ଲେନ୍ ପେପର୍ ବି ଆପଣ ରଖିପାରିବେ କାମ ଚଳାଇବା ପାଇଁ। କିନ୍ତୁ ଟିସୁ ପେପର୍ ହେଲେ ତେଲଟାକୁ ସେ ଅବଜର୍ଭ କରିନେବ, ତ ଏକ୍ସଟ୍ରା ଅଏଲ୍ ଯାହା ବି ରହିବ ସେ ଅବଜର୍ଭ କରିନେବ। ତ ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ପୁରା ହାଇ ଫ୍ଲେମ୍ରେ ତେଲକୁ ରଖିଛି ଆଉ ସେଥିରେ ଏମିତି ମକା ଜାଲିରେ ରଖିକି ଛାଣିବି। ଆପଣମାନଙ୍କ ପାଖରେ ଯଦି ଏମିତି ଜାଲି ଥିବ, ସେଇଟା ବହୁତ ଭଲ, କାରଣ ଜିନିଷକୁ ଆପଣ ତେଲରେ ଯଦି ଜଲ୍ଦି ମାନେ ଡାଇରେକ୍ଟ ପକାଇଦେବେ, ତ ଛାଣିବା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତ ମୋ ପାଖରେ ଏମିତି ଦୁଇଟା ଜାଲି ଅଛି। ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଏଇଟା ପ୍ଲାଷ୍ଟିକ୍ ଯେହେତୁ, ତ କଡ଼େଇରେ ଲାଗିଯିବାର ସମ୍ଭାବନା ବହୁତ। ତ ମୋ ପାଖରେ ବି ଏମିତି ଆଉ ଗୋଟେ ବି ଜାଲି ଅଛି, ଯେଉଁଟାକି ଟିକେ ଲମ୍ବା ଟାଇପ୍ର ଆଉ ହ୍ୟାଣ୍ଡେଲ୍ ଆର କାଠର ଲାଗିଥାଏ। ତ ଏଇଟା ତେଲରେ ବହୁତ ଭଲ ଭାବରେ ବୁଡ଼ିକି ରୁହେ। ତ ଆପଣମାନେ ଏମିତି ହିଁ ଯେବେ ଯଦି କିଣୁଛନ୍ତି, ଏମିତି ଲମ୍ବାର କିଣିବେ, ଟିକେ ସୁବିଧା ହେବ। ତ ଆପଣମାନଙ୍କ ପାଖରେ ଯେମିତି ବି ଜାଲି ଅଛି, ସେଥିରେ ଏମିତି ଗୋଟେ ପରେ ଗୋଟେ ଜିନିଷ ରଖିକି ଛାଣିବେ। ଆଉ ବାଦାମକୁ ଦେଖନ୍ତୁ, ଏମିତି ମୁଁ ପକେଇକି ଟିକେ ଚାମଚରେ ଏପଟ ସେପଟ କରିକି ଛାଣିଦେଲି। ତାପରେ ମୁଁ ଛାଣିବି ଚୁଡ଼ା। ତ ଚୁଡ଼ାକୁ ବାଦାମକୁ ଦେଖନ୍ତୁ, ଯେତେବେଳେ ଛାଣିବେ ଫ୍ଲେମ୍କୁ ଟିକେ କମ୍ କରିଦେବେ, ମିଡ଼ିୟମ୍ ଫ୍ଲେମ୍ କରିଦେବେ ଆଉ ବାଦାମକୁ ଟିକେ ବୁଡ଼େଇ ବୁଡ଼େଇ ତେଲରେ ଛାଣିବେ, କାରଣ ବାଦାମ ଟିକେ ଟାଇମ୍ ଲାଗେ ଛାଣି ହେବାକୁ। ତ ଏଇ ଜିନିଷ ଆକ୍ଚୁଆଲି ଆପଣମାନେ ଯେତେବେଳେ କିଣୁଛନ୍ତି, 400 ଗ୍ରାମ 500 ଗ୍ରାମକୁ 60 ଟଙ୍କା, 70 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଆପଣମାନେ କିଣୁଛନ୍ତି। କିନ୍ତୁ ଘରେ ଆମେ କେବେ ବି ଟ୍ରାଏ କରେନି। ଏତେ ଇଜି ରେସିପି, କିନ୍ତୁ ଘରେ ବନେଇଲେ ଯେ ଏତେ ବହୁତ ହେଇପାରିବ ସେତିକି ପଇସାରେ ବି, ତ ଆମେ ସେଇଟା କେବେ ବି ଭାବିନଥାଏ। ତ ଆପଣମାନେ ଯଦି ଟ୍ରାଏ କରୁନାହାନ୍ତି, ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ନିହାତି ଭାବେ କହିବେ ଗୋଟେ ବଢ଼ିଆ ରେସିପି। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ବାଦାମ ଛାଣିଦେଲି, ମକା ବି ଛାଣିଦେଲି, ଆଉ ଚୁଡ଼ା କେମିତି ଛାଣୁଛି। ଚୁଡ଼ା ବାସଟା ହାଇ ଫ୍ଲେମ୍ରେ ରଖିବେ ଆଉ ଅଳ୍ପ ପକାଇବେ, ବାସ୍ ମୁଠେ ଖଣ୍ଡେ ପକାଇବେ, ଜାଲିରେ ଯେମିତି ରହିପାରିବ, ଧରିପାରିବ, ବାହାରକୁ ବାହାରିବନି। ଆଉ ଭିଜେଇକି ସାଙ୍ଗେ ସାଙ୍ଗେ ଉଠେଇଦେବେ। ତ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ବି ବେଶୀ କଡ଼ା କରିବେନି, ବେଶୀ କଡ଼ା କଲେ ଭଲ ଲାଗିବନି। ଆଉ ଦେଖନ୍ତୁ, ଏଠି ଚୁଡ଼ା ପୁରାପୁରି ଛାଣି ହେଇଗଲା। ତାପରେ ରଖିକି ଆଉ ମୁଁ ଟିସୁ ପେପର୍ ଉପରେ ଏମିତି ରଖିଦେଇଥିଲି, କାରଣ ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେଇଟା ପେପର୍ ଅବଜର୍ଭ କରିନେବ। ଏଇଭଳି ଭାବେ ମୁଁ ସବୁତିକ 500 ଯାକ ଚୁଡ଼ା ଛାଣିଥିଲୁ। ଆଉ ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ 500 ଚୁଡ଼ା, ଅଳ୍ପ ଟିକେ ବାଦାମ, ମକା ଯାହା ବି ରଖିଥିଲି, ସେଥିରେ ମୋର ପାଖାପାଖି 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ଚୁଡ଼ା ମିକ୍ସଚର୍ ମୁଁ ବନେଇଥିଲି।
ଆଉ ଏଥିରେ ବେଶୀ ତେଲ ବି ମାନେ ସରେନି। ବହୁତ କମ୍ ତେଲରେ ବହୁତ ଜିନିଷ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଆକୁ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିପାରିବେ। ତ ଏଠି ଦେଖନ୍ତୁ, ଚୁଡ଼ା ଗୁଡ଼ିକ ମୁଁ ଛାଣିଲା ପରେ ବି ଲାଷ୍ଟକୁ ଦେଖିବେ କେତେ କମ୍ ତେଲ ସରିଥିବ। ଆଉ ତାପରେ ମୁଁ ଛାଣିଥିଲି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆପଣ ଏମିତି ଗୁଣ୍ଡ କରିକି ଦେଇପାରିବେ, କିନ୍ତୁ ଯେହେତୁ ମୋର ଛୋଟ ପିଲା ତ ଖାଇଦେବ, ରାଗ ଲାଗିବ, ସେଥିପାଇଁ ମୁଁ ଗୋଟା ଲଙ୍କାକୁ ଏମିତି ଛାଣି ଦେଇଥିଲି। ଆଉ ଲଙ୍କା ଟିକେ ଛାଣି ହେଇ ଆସିଲେ ସେଇଥିରେ ମୁଁ ପକାଇ ଦେଇଥିଲି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ରକୁ ବି ଏମିତି ଛାଣିଥିଲି। ଆପଣ ଏଥିରେ ଆପଣଙ୍କ ଇଚ୍ଛା ଅନୁଯାୟୀ ବି କାଜୁ ମିଶାଇ ପାରିବେ, କିସମିସ୍ ମିଶାଇ ପାରିବେ। ତ ଆପଣଙ୍କୁ ଯେଉଁ ଯେଉଁ ଜିନିଷ ଭଲ ଲାଗେ ମିକ୍ସଚରରେ, ଆପଣମାନେ ଚାହିଁଲେ ତାକୁ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ସେତେ କିଛି ମିଶାଇ ନଥିଲି, ଯାହା ଘରେ ଥିଲା, ଯେଉଁଟା ଆମେ ଘରେ ବନେଇ ପାରିବା, ଏକ୍ସଟ୍ରା ଖର୍ଚ୍ଚ କିଛି କରିବା ନାହିଁ। ତ ସେଇଥିରେ ହିଁ ମୁଁ ଇଜି, ପୁରା ଇଜିଲି ବନେଇଥିଲି ଏଇଟାକୁ। ତ ଆପଣମାନେ ଏଥିରେ ଚାହିଁଲେ ଆପଣମାନଙ୍କ ଇଚ୍ଛା ଅନୁସାରେ କାଜୁ, କିସମିସ୍ ଯାହା ବି ମିଶାଇବାକୁ ଚାହିଁବେ ମିଶାଇ ପାରିବେ। ଏଥିରେ ଦେଖନ୍ତୁ, କିନ୍ତୁ ଭୃସଙ୍ଗ ପତ୍ରକୁ ଜମା ବି ସ୍କିପ୍ କରିବେ ନାହିଁ। ଭୃସଙ୍ଗ ପତ୍ର ହେଲା ଚୁଡ଼ା ମିକ୍ସଚରର ମେନ୍ ଜିନିଷ। ତାକୁ ସ୍କିପ୍ କଲେ ଟେଷ୍ଟ ଜମା ବି ଭଲ ଲାଗିବ ନାହିଁ। ଆଉ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ବି ହେଇଗଲା। ତାପରେ ମୁଁ ଗୋଟେ ବଡ଼ ଜାଗାରେ ସବୁ ଜିନିଷକୁ ଏକାଥରକେ ମିକ୍ସ କରିବି। ମୁଁ ଏଥିରେ ଏକ୍ସଟ୍ରା ଖାଲି ପକାଇଥିଲି ସେଉ, ଯେଉଁଟାକି ଆମର ଚାଟ୍ ମାନଙ୍କରେ ୟୁଜ୍ ହୁଏ, ପୁରା ସରୁ ସେଉ। ସେଇଟାକୁ ହିଁ ମୁଁ କିଣିକି ଆଣିଥିଲି ଆଉ ତା ଦେହରେ ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ସେଉ କିଛି ପକାଇବା ଦରକାର ନାହିଁ, ଖାଲି ଏମିତି ହିଁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ସବୁତିକ ଚୁଡ଼ା ରଖିଦେଇଥିଲି। ତା ଦେହରେ ପକାଇଥିଲି ମକା ଆଉ ତା ଦେହରେ ଯାହା ଯାହା ସବୁ ଛାଣିଲି ପକାଇଲି, ଆଉ ଖାଲି ଏକ୍ସଟ୍ରା ସେଉ ପକାଇଥିଲି। ଆଉ ଆ ପାଇଁ ମୁଁ ଗୋଟେ ମସଲା ତିଆରି କରିଥିଲି। ତ ମସଲାରେ ଆମର କିଛି ଥିଲା, ମାନେ ବ୍ଲାକ୍ ସଲ୍ଟ ଥିଲା, ସାଧା ଲୁଣ ଥିଲା ଆଉ କାଶ୍ମୀରୀ ଚିଲି ପାଉଡ଼ର କିଛି ଥିଲା, ଚାଟ୍ ମସଲା ଟିକେ ଅଧିକା ଥିଲା। ତ ଫ୍ରେଣ୍ଡସ୍, ଏତିକ ମସଲାକୁ ଆ ଦେହରେ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲାର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବେ। ତ ବେଶୀ ଜୋର ଜୋର ଗୋଳେଇବେନି, ନହେଲେ ଚୁଡ଼ା ଗୁଡ଼ିକ ଭାଙ୍ଗିଯିବ। ଆଉ ଆସ୍ତେ ଆସ୍ତେ କି ମାନେ ଗୋଳେଇବେ, ନହେଲେ ମୁଁ ତ ଏମିତି ପକେଇକି ବାସ୍ ତାକୁ ଗୋଳେଇ ଦେଇଥିଲି, ତ ପୁରା ମିକ୍ସ ହେଇଯାଇଥିଲା। ଆଉ ଏତେ ବଢ଼ିଆ ଲାଗୁଥିଲା ଆଉ ଏତେ ଟେଷ୍ଟି ରେସିପି, ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ଆପଣମାନ ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟି। ଆଉ ଯଦି ଆପଣମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି ଆଉ ଫଲୋ କରିନାହାନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମୋର ଫଲୋ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ।